ହ୍ୟାଲୋ, ହଁ, ଶୁଭିଲା ଭାଇ, କହ। ହଁ, ଫୋନ୍ କାହିଁ କରିନେ ଭାଇ? କହନା, ମୋର ଭାରି ମନ ଦୁଃଖ। ହଁ, କ'ଣ ହେଇଛି? ଆରେ ଭାଇ, ମୋ ସ୍ତ୍ରୀର ମୋର ଏଇଛା 8 ଦିନ ହେଲା କଥାବାର୍ତ୍ତା ନାହିଁ। କ'ଣ କହିଲ? କ'ଣ ପାଇଁ? ଆଉ ଭାଇ କୁହନା, ସେ ଯେଉଁ କହୁଛି କ'ଣ ଇଏ ଖଟା, ଆମ୍ବୁଲ ଖଟା, ତେଲରେ ପୁରା ତେଲରେ ପଡ଼ୁଥିବ ଆଉ ପୁରା କାଦୁଆ କାଦୁଆ ଥିବ। ଆଉ ତାପରେ କହୁଛି କ'ଣ ବାଦାମ, କଞ୍ଚା ବାଦାମ ସିଝା ଆଣିକି ଖାଇବା ପାଇଁ। ଆରେ ମୁଁ ମାର୍କେଟ ସାରା ବୁଲିନି, କେଉଁଠି ମିଳୁନି। ଆଉ ଭାଇ, ସେ କ'ଣ ମୋ ସାଙ୍ଗରେ କଥା କହୁନି, ଆଉ ମୋ ସାଙ୍ଗରେ ଖାଇବା ପିଇବା କରୁନି। ସିଏ ତାର ଖାଉଛି, ମୁଁ ମୋର ଅଲଗା ଖାଉଛି। ସିଏ ତାର ମୋତେ କଥା କହୁନି, ମୁଁ ବି ତାକୁ କଥା କହିଲା ବେଳକୁ ସିଏ ତାର ଶୁଣୁନି। ତାପରେ ମୁଁ ଚା କରି ପିଉଛି, ସେ ତାର ଚା କରିକି ପିଉଛି। ମୁଁ କହିଲି ହଉ ହେଲା, ଗଛରେ ଯେତେବେଳେ ଆମ୍ବ ହେବ, ମୁଁ ତ ମାର୍କେଟ ସାରା ବୁଲିନି, କେଉଁଠି ପାଉନି, ଗଛରେ ଆମ୍ବ ହେବ ସେତେବେଳେ ଆମ୍ବ ପାରି ଦେଇକି ସେ କରିଦେବା, ତେଲରେ ପକେଇକି କାଦୁଆ କାଦୁଆ ହେବ। କହୁଛି ତୁମେ ଅପେକ୍ଷା କର, ସେ ଆମ୍ବ କ'ଣ ଆମ୍ବକୁ ଆଣିକି କଲା ପର୍ଯ୍ୟନ୍ତ ଖଟା, ସେ ଅପେକ୍ଷା କର, ତୁମର ମୋର କଥାବାର୍ତ୍ତା ହେବ, ଦରକାର ନାହିଁ। ମୁଁ ବାଦାମ ନା ଯେତେବେଳେ ଓପଡ଼ା ହେବ ସେତେବେଳେ ବାଦାମ ଯାଇ କିଆରୁ ମୁଁ ଆଣିବି, ଆଣିକି ତାକୁ ସିଝେଇକି ଖାଇବୁ। କହୁଛି ହଁ, ସେତେବେଳେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କର, ମୋ ସାଙ୍ଗେ କଥାବାର୍ତ୍ତା କର, ତମେ ଆଣିକି ତୁମେ ଖାଅ, ମୁଁ ମୋର ଖାଉଛି, ତମେ ତମ ଚା କର, ମୁଁ ମୋ ଚା କର। ଭାଇ, ଏଇରକମ ଆମ 8 ଦିନ ହେଇଗଲାଣି। ଆଉ ତ ଅପେକ୍ଷା କରିବାକୁ ପଡ଼ିବ ଆମ୍ବ ଫଳିଲା ପର୍ଯ୍ୟନ୍ତ, ଆଉ ବାଦାମ ଉପୁଡ଼ା ହେଲା ପର୍ଯ୍ୟନ୍ତ ଆଉ ଆମ କଥାବାର୍ତ୍ତା ନାହିଁ ଆଉ।